ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ସକାଳୁ ସକାଳୁ ଭାବିଲି ଆଜି ଲେମ୍ବୁ ପାଣି କରିବି। ଲେମ୍ବୁ ପାଣି ପାଇଁ ପ୍ରଥମେ ତ ପାଣି ନେଇଯାଇଛି। ଆପଣମାନେ ଜମା ଜାଣିଥିବେ ଲେମ୍ବୁରେ ପାଣି ଦରକାର ବୋଲି। ଆପଣମାନେ ସମସ୍ତେ ଜାଣିଥିବେ ଆଜି ଲେମ୍ବୁରେ ପାଣିଟା ଆଗ ଦରକାର, କିନ୍ତୁ ଲେମ୍ବୁଟା କମ୍ପଲସରି ଦରକାର। ତା ସହିତ ଆପଣଙ୍କ ଉପରେ ଡିପେଣ୍ଡ କରେ ଲେମ୍ବୁ ଆଉ ଚିନି, ସରି, ପ୍ରଥମେ ଲେମ୍ବୁ ଚିପୁଡ଼ିବେନି, କାରଣ ପିତା ଲାଗିବ। ପ୍ରଥମେ ଲୁଣ ପକାଇବେ। ଲୁଣଟା ଯେତେ କମ୍ ପକେଇଲେ ଚଳିବ, ନହେଲେ ଅଧିକ ପକେଇଲେ ଚଳିବ। ଚିନି ସବୁ ଯାକ ପକେଇଦେବେ।
ସବୁ ଯାକ ପକେଇଦେବେ।
ପକେଇଦେବେ। ଚିନି ଆମର ଅଳ୍ପ ଥିବାରୁ ମୁଁ କହିଲି ଅଳ୍ପ, ସବୁ ଯାକ ପକେଇଦେବେ। ଦେଖନ୍ତୁ, ମଞ୍ଜିଟାକୁ ଆଗେ କାଢ଼ିଦେବେ, ନହେଲେ ମଞ୍ଜିଟା ପୁଣି ମୋତେ କାଢ଼ିବାକୁ ପଛରେ ପଡ଼ିବ ଯେ ହଇରାଣ ହେବେ।
କି ଭଜା ଗୋଟେ ଭଜା ହଉଛି?
ପୋଟଳ ଆଳୁ, ପୋଟଳ ଆଳୁ ଭଜା।
ଆଜି ଖାଇବାଟା ଆଜି ଖାଇବାଟା ତାହେଲେ ଜମା ଭଲ ହବନି।
ପଖାଳ। ଭଲ ହବନି? ପଖାଳ ଭାତରେ ପୋଟଳ ଆଳୁ ଭଜା ଭଲ ଲାଗେ ନା?
ମୋତେ ତ ଭଲ ଲାଗେ ନା। ମୋତେ ଖାଲି ଆଳୁ ଭଜା ଭଲ ଲାଗେ, ପୁରା ଗରମ ଗରମ ହେଇଥିବ ଭଲ।
ଦୁଇଟା ଆଳୁ କାଟିଦିଏ, ଭାଜିଦେବି, ଖାଇବ ଆଉ ସାଙ୍ଗେ ସାଙ୍ଗେ ଭାଜିଦେବି।
ନା, ମୁଁ ଖାଇଲା ବେଳେ ଭାଜିଥାଏ, ଗରମ ଥିବ।
ପୋଟଳ ଆଳୁ ଭଜା। ଆଜି ଆମର ସମସ୍ତଙ୍କର ପଖାଳ ଦିବସ। ଆମ ଓଡ଼ିଆ ଘର ତ ସବୁଦିନ ପଖାଳ ଦିବସ, କିନ୍ତୁ ଆମର ଆଜି ପଖାଳ ଦିବସ, କାରଣ ଆଜି ବାପାଙ୍କ ଦେହ ଭଲ ନାହିଁ। ବାପା ମେଡ଼ିକାଲ ଅଛନ୍ତି, ସୁନୀଲ ତାଙ୍କ ପାଖରେ ଅଛନ୍ତି, ଘରେ କେହି ନାହାନ୍ତି। ଆମେ ସମସ୍ତେ ଆଜି ପଖାଳ ଖାଇବୁ। ତା ସହିତ ଭାତରେ ଆଳୁ ପକେଇ ଦେଇଛି, ତାକୁ ଚଟଣି କରି ଖାଇବୁ। ଲେମ୍ବୁ ପାଣିଟା କେମିତି ଗୋଳା ହୁଏ ଟିକେ ଝିଅ କତିରୁ ସମସ୍ତେ ଶିଖ। ଏଇ ଏମିତି ଉଞ୍ଚେଇ ଉଞ୍ଚେଇ ଗୋଳେଇଲେ କ'ଣ ହେବ? ଚିନିଟା ଜଲ୍ଦି
ମେଲ୍ଟ ହେଇଯିବ।
ମେଲ୍ଟ ହେଇଯିବ। ଆଉ ଟିକେ ଉଞ୍ଚା କରିକି ଗୋଳା, ଏକାଥରେ ଯେମିତି ସ୍ଲାବ୍ ସାରା ପଡ଼ିବ। ଗପ ଝିଅ ତମେ ପଛେ ବାଡ଼େଇବି ଜାଣିଛ ନା? କୋଉଠି ଗୋଟେ ଉଞ୍ଚା ଦେଇ ଢାଳୁଛି ଗୋଟେ ପିଲା। ତୋ ଘରେ ତାଟିଆ ଥାଳିଆ ଥିଲା, ତୁ ଖାଲି ତାଟିଆ ଥାଳିଆ ଆଣିକି ଦେଇଛୁ।
ତରକାରୀ ବି ଆଣି ଦେଇପାରିବି।
ତା ଦେହରେ ଟିକେ ତରକାରୀ ଆଉ ଥାଳିରେ ଦିଟା ଭାତ ଦେଇଛୁ। ଖାଇ ନେଇକି ଚୁଲି ଲଗେଇନି। କାଜୁ ଆଜି ବହୁତ ରାଗି ଯାଇଛି, ଖାଇ ନେଇକି ଚୁଲି ଲଗେଇନି। ଯା, ଆଗେ ଖାଇଦବୁ, ତାପରେ ଚୁଲି ଲଗେଇବୁ, ତାପରେ ଆସିବୁ। ଲାଇନ୍ କଣ ପାଇଁ ଲାଇନ୍ ନାହିଁ? କାଜୁ କହୁଛି ମୋର କାହିଁ ଭିଡ଼ିଓ କରିଛ? ତୋର ଟିକେ ଭିଡ଼ିଓଟା କଲେ ସମସ୍ତେ ତ ଚିହ୍ନି ପାରୁଛନ୍ତି। ଲେମ୍ବୁ ପାଣି ହେଲା ନା ହେଲାନି ମ? ସେତିକି ଗୋଳେଇଥା ମ, ସେ ଲେମ୍ବୁ ପାଣି ମାଟିଆ ଦେଖା ହେଲାଣି, ହାତ ନାସନା।
ହଁ, ହାତ ଧୋଇଥିଲି।
ମିଠା କ'ଣ ଲାଗୁଛି? ଟେଷ୍ଟି। ତମ ହାତ ଜଣା ପଡ଼ିଲାଣି। ଇଆଡ଼କୁ ଅନେଇକି ତମ ପାଟିର ଆକୃତିକି ଦେଖି ଲୋକ ଜାଣିଦେବେ ଟେଷ୍ଟି। ଇ ଲେମ୍ବୁ ମଞ୍ଜି।
କାଜୁ ଆମର ଲେମ୍ବୁ ପାଣି ପିଇବାକୁ ଆଇଛି। ଗଲେ କାଜୁ ଆମର ଆକ୍ଚୁଆଲି
ତୁ କଣ୍ଟା ଫଳ ଅଛି ନେଇଯା, ଫ୍ରିଜ୍ ଆଗରୁ ଥିଲା, କାଟି ଦେଇକି ମୋର ପୋଡ଼ିକି ଖାଇବ ଯଦି।
ନା ଲୋ, ପୋଡ଼ି ଖାଇବୁ, ଚୁଲି ଲଗାଇନି, ପୋଡ଼ି ଖାଇବୁ ଜାଳ।
କାଜୁ ଆମର ଆକ୍ଚୁଆଲି ବାଇଗଣ ପାଇଁ ଆସିଛି, ପୋଡ଼ିକି ଖାଇବ।
ଦେଖା, କଣ୍ଟା ଫଳ ନବ କାଜୁ।
ବାଇଗଣ।
ଏଇ ପଟରେ ଗାଜର ହେଇଯାଉଛି।
କଣ୍ଟା ଫଳ, ବାଇଗଣକୁ କଣ୍ଟା ଫଳ।
କାରଣ ଆମ ମଝି ବାପାଙ୍କ ନା ନାଇଁ ଧର।
ବାଇଧର।
ପାକିସ୍ତାନ ବିଷୟରେ କ'ଣ କହିବି ମୁଁ? ମୋର ଯେତିକି ରାୟ, ଯଦି ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଉଛି, ସମସ୍ତେ କହୁଛନ୍ତି, ମୁଁ ଶୁଣିବାକୁ ପାଇଛି, ମୁଁ କୋଉଦିନ ଗଣି ନଥିଲି ପାକିସ୍ତାନ ଲୋକ କେତେ ଲୋକ ବୋଲି।
25।
ଶୁଣିବାକୁ ପାଇଲି କି 25 କୋଟି ଜନତା ଯେଉଁ ପାକିସ୍ତାନରେ। ଆମ ଇଣ୍ଡିଆରେ ତ ଜନତା ବଢ଼ିବାରେ ଏକ୍ସପର୍ଟ।
140 କୋଟି।
ଜଣକା 10 12ଟା କରିଦେଉଛନ୍ତି, କିଛି ଅସୁବିଧା ନାହିଁ, ଜନତା ବଢ଼େଇ ଚାଲିଛନ୍ତି। କିନ୍ତୁ ଆମର ଏତେ ଲୋକ ଅଛନ୍ତି, ଯଦି ପାକିସ୍ତାନ 25 କୋଟି ଜନତାରେ ଆମର 104 କୋଟି ଜନତା, ତାହେଲେ 140 କୋଟି, ସରି, 140 କୋଟି ଜନତା।
140।
ତାହେଲେ ଯଦି ଆମର ପାଞ୍ଚ ଜଣ ଲୋକ, ମିନିମମ୍ ଭାବୁଛି ପାଞ୍ଚ ଜଣ କି ଛଅ ଜଣ ଲୋକ ଯିବେ, ଆରାମସେ ତାଙ୍କୁ ଟିକି ଟିକି କରିକି ଛୋଟ ଛୋଟ ପିସ୍ କରିଦେବେ, କିମା କରିଦେବେ, କିମା। ସେଇଟା ନ କରିକି ଆପଣମାନେ ଏତେ ପାଟି ଯେଉଁ ଛାଡ଼ୁଛନ୍ତି କ'ଣ ସୈନ୍ୟମାନଙ୍କୁ, ଲୋକମାନଙ୍କୁ ଛାଡ଼ିକି ଦେଖୁନାହାନ୍ତି।
ସୈନ୍ୟମାନଙ୍କୁ।
ସମସ୍ତଙ୍କୁ ଯାଇକି ଛୋଟ ଛୋଟ କିମା, ଛୋଟିଆ ଛୋଟିଆ କିମା କରିଦେଇକି ତାକୁ ଫ୍ରାଏ କରିଦେଇକି ତେଲରେ ସେଠି ଭୁଜିଆ କରିକି ତାଙ୍କୁ ବିକ୍ରି କରିଦେଇକି ପଳେଇ ଆସିବେ।
ମୁଣ୍ଡ ଗରମ ହେଇଗଲାଣି, ସେଥିପାଇଁ ଲେମ୍ବୁ ପାଣି ଟିକେ ପିଆ ହେଲା।
ମୁଁ ପାକିସ୍ତାନ ବିଷୟରେ କହି କହିକି ମୋ ମୁଣ୍ଡ କ'ଣ ହେଇଗଲାଣି। ମୁଁ ଟିକେ ଲେମ୍ବୁ ପାଣି ପିଇଦିଏ। କ'ଣ ହେଇଛି ମମି?
ମୁଁ ଗୋଟେ ଶୁଣିବାକୁ ପାଇଲି କି ଗୋଟେ ଆତଙ୍କବାଦୀ ପାରାଦୀପରେ ଧରା ପଡ଼ିଛି। ସେ ପଳେଇ ଆସିଲେ, ଟ୍ରକରେ ବସିକି ପୁଣି ଆସିଥିଲା।
ଟ୍ରକରେ ବସିକି ଆସିଥିଲା ତ ବ୍ୟସ୍ତ ହୁଅନ୍ତନି। ଆମ ଇଣ୍ଡିଆରେ ଯେତିକି ଲୋକ ଅଛନ୍ତି, ସେ ଗୋଟେ ଲୋକ ଆସିଲା, ତାକୁ କ'ଣ ଛାଡ଼ିବେ? ତାକୁ ନିଶ୍ଚିନ୍ତ ଭଲ ଭାବରେ ବରଣ କରି, ଏଇନା ବାହାଘର ସିଜିନ୍ ନା, ତାକୁ ଗୋଟେ ଛେଳି କି ଗୋଟେ ବୋଦା ସହିତ ବାହାର କରିବେ। ଯଦି ସେ ପୁଅ ଆତଙ୍କବାଦୀଟେ, ପୁଅ ଆତଙ୍କବାଦୀ ଝିଅ?
ପୁଅ, ପୁଅ।
ପୁଅ ଆତଙ୍କବାଦୀ, ତାକୁ ନିଶ୍ଚିତ ଗୋଟେ ମାଇ ଛେଳି ସହିତ ବାହାର କରିବେ। ଏବେ ଯୋଉ ଝିଅ ସଂଖ୍ୟା କମିଗଲାଣି, ଦେଖା ମୋ ଭଜାକୁ, ଦେଖା ମୋ ଭଜାକୁ। ନ।
ଝିଅ ସଂଖ୍ୟା କମିଗଲାଣି ଆମର। ଯୋଉ ଝିଅମାନେ ବାହାର କରିବାକୁ ଅସୁବିଧା ହେଉଛି, ପୁଅକୁ ବାହାର କରିବାକୁ ଅସୁବିଧା ହେଉଛି। ମାରିବାକୁ ହେଲେ କିଛି ନାହିଁ, ଲଙ୍କାଗୁଣ୍ଡ ନେଇକି ତାଙ୍କ ଆଖି ଖୋଲିଦେବ, ପକେଇଦେବ।
ସେ ଥିବେ ଯାଉ ଯୁଦ୍ଧ କରୁଥିବେ।
ଯୁଦ୍ଧ କରୁଥିବ, ଆଖିକି ବୁଜିକି ଦଳୁଥିବ, ନାକରୁ ସିଙ୍ଗାଣି ବୋହି ଯାଉଥିବ, ଆଉ ଯୁଦ୍ଧ କରିବ। ଗେଇ ମାରିକି ପୋଟଳ ଆଳୁ ଭଜା। ଏବେ ସମସ୍ତେ ବେଲେ ବେଲେ କଂସେ ପାଖରେ ପଖାଳ ଭାତ, ତା ସହିତ ଭଜା ଥାଳି ଥାଳି।
ତମେ ପୁରୀ ଭାଷା କହିଲେଣି, ବେଲେ ବେଲେ।
ମୁଁ ଏମିତି ପାଖରେ ଯେତିକି ଲୋକ ଅଛନ୍ତି, ମୋ ସମସ୍ତଙ୍କୁ ଅନୁରୋଧ, ପାକିସ୍ତାନ ଲୋକ ତ ପୁରା ରାଗିକି ରହିଛନ୍ତି, ପୁରା ନିଆଁ ଜ୍ୱଳା ରହିଛନ୍ତି ତାତିକି। ଖାଲି ଆମ ଇଣ୍ଡିଆ ଲୋକ ଯିବେ, ତାକୁ କେମିତି ଫଟିନି କରିଦେଇକି ଭସ୍ କରିଦେବେ। ସେଥିପାଇଁ ଆମ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ଦୟା କରିବ, ଛୁଆମାନଙ୍କୁ, ପ୍ରତି ଛୁଆମାନଙ୍କୁ କହିବ, ଶିଖେଇବ କି ଯେଉଁମାନେ ଫେରିବାଲା ଆସୁଛନ୍ତି କି କିଏ କ'ଣ ଚକୋଲେଟ୍ ଫକଲେଟ୍ ଦେଉଛନ୍ତି, କେବେ ଖାଇବେନି। ଯିଏ ଯାହା ପଦାରେ କୌଣସି ଜିନିଷପତ୍ର ଥୁଆ ହେଇଛି, କୌଣସି ଲୋକ ଉଠେଇବେନି, ତାକୁ ତୁରନ୍ତ ପୋଲିସ କି ଖବର ଦେବେ। ଆଉ ଯେକୌଣସି ଗୋଟେ ଲୋକ ଆସିଛି, ଗୋଟେ ଅଚିହ୍ନା ଲୋକ, ତା ସହିତ ବହୁତ ମିଶାମିଶା କରିବେନି। ଯଦି ଆପଣମାନଙ୍କୁ କିଛି ସନ୍ଦେହଜନକ ଲାଗିଲା, ତାହେଲେ ଆପଣ ତୁରନ୍ତ ପାଖରେ ଥିବା
1009 ନମ୍ବରକୁ କଲ୍ କରନ୍ତୁ।
100 ନୁହଁ, ଆପଣ ପାଖରେ ଯେଉଁ ପୋଲିସ ଷ୍ଟେସନ ଥିବ ତାଙ୍କୁ ଯାଇ ଖବର ଦେବେ। ନହେଲେ କୌଣସି ଲୋକ ଯଦି ଜାଣିବା ଶୁଣିବା ଲୋକ ଥିବେ, ତାଙ୍କୁ କହିବେ। ଦୟାକରି ଏତିକି ତ କରିବେ ପିଲାମାନଙ୍କ ପାଇଁ ଆଉ ଆମ ଇଣ୍ଡିଆ ପାଇଁ ଏଇଟା ନିହାତି ଜରୁରୀ ଏବେ।
ତମେ ଇଣ୍ଡିଆ ପାକିସ୍ତାନ ବିଷୟରେ ଗପି ଗପି ତମ ମୋର ଝାଳ ବୋଇଲାଣି।
ମୋ ମୁହଁରେ ତ ସଦାବେଳେ ଝାଳ, ଗରମ ଦିନ ମାନେ ଝାଳ।
ପୁଣି ଏ ଯୋଉ ଚୁଲି, ମାଲୋ ମାଲୋ ମା ଏ ମା ଓ।
ହେଲା, ଇଣ୍ଡିଆ ପାକିସ୍ତାନ ଯୁଦ୍ଧରେ ସେଇମାନଙ୍କୁ ଡାକିକି ଆସ, ଭାତ ଦିଟା ରାନ୍ଧିକି ଯାନି। ଆଉ ଏତେ ଯୁଦ୍ଧ କରୁଛ, ଭାତ ଦିଟା ରାନ୍ଧିକି ଯା।
ଯେଉଁମାନେ ଆର୍ମି ମାନଙ୍କୁ ବାହା ହେଇଛନ୍ତି, ତାଙ୍କ ଲାଇଫଟା ପୁରା ବର୍ବାଦ।
କାଇଁ ବର୍ବାଦ? ତାଙ୍କ ଲାଇଫ ପୁରା ଭଲ। ଯାହା ହଉ, ସେମାନଙ୍କୁ କିଛି ମିଳିଲା ମୌକା, ତାଙ୍କ ସ୍ୱାମୀମାନେ ଦେଶ ପାଇଁ କିଛି କାମ କରିପାରୁଛନ୍ତି। ହେଲା, ସେ ଗୋଟେ ବାହାଦୁରର କାମ, ତାଙ୍କୁ ଗୋଟେ ପ୍ରାଉଡ଼ ଫିଲ୍ ହେଉଥିବ, ଯାହା ହଉ ମୋ ସ୍ୱାମୀ ଯାଇକି କାମ କରୁଛି, ମାନେ ଦେଶ ପାଇଁ କିଛି କରିପାରୁଛନ୍ତି। ଆଉ ଏମିତି ତ ବହୁତ ଲୋକ କାମ କରୁଛନ୍ତି, କିନ୍ତୁ କାହା ନାଁ ଦିଆହେଉଛି, ଗଣନା ହେଉଛି? କେବଳ ଯେଉଁମାନେ ସୈନ୍ୟ ସାମନ୍ତରେ ଯାଇଛନ୍ତି, ତାଙ୍କୁ କେବଳ ଗଣନା କରାଯାଉଛି, ସେମାନେ ଦେଶ ପାଇଁ କାମ କରୁଛନ୍ତି। ପୁରା ଦରଜ ହେଉଛି। ଏଇଟା ଟିକିଟେ ହେଇଛି, କିନ୍ତୁ ଭାରି ଦରଜ କରୁଛି। ବହୁତ ବଢ଼ିଆ ଜିନିଷ ଦେଖେଇବି। ଏ କୁଆଡ଼େ ଗଲା? ହେଇ ଗୋଟେ ଚୁଇଁ ଚୁଇଁ ବିଲେଇ ଛୁଆଟେ ପଳେଇଲା ଭିତରକୁ। ହେଇ ଗୋଟେ ଟିକି ବିଲେଇ ଛୁଆ, ଇଲେ ଇଲେ ଇଲେ, ପଳେଇଲା ପଳେଇଲା।